ବର୍ତ୍ତମାନ ଆମେ ଚାଲିଛୁ, ଦେଖନ୍ତୁ, ଜଙ୍ଗଲୀ ରାସ୍ତାରେ। ଜର୍ଣ୍ଣିଟା ଆକ୍ଚୁଆଲି ପୁରା ମଜା ଆସିଯାଉଛି। ଦେଖନ୍ତୁ, ପୁରା ଜଙ୍ଗଲୀ ରାସ୍ତାରେ ଚାଲିଛି ଗାଡ଼ି ଆମର। ଯାହା ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଗୋଟେ ଭଲ ଇନିସିଏଟିଭ୍ ଲାଗୁଛି, ସବୁଆଡ଼େ ରୋଡ଼ ଠିକ୍ ଠାକ୍ ହେଇଯାଇଛି। ବର୍ତ୍ତମାନ ଆମେ ବାହାରିଲୁ ଭୀମକୁଣ୍ଡରୁ ଦେବକୁଣ୍ଡ ଅଭିମୁଖେ। ଦେବକୁଣ୍ଡ ବୁଲାବୁଲି ସରିଗଲା, ଏବେ ଦେବକୁଣ୍ଡ ଯିବୁ।
ଭୀମକୁଣ୍ଡ ବୁଲାବୁଲି ସରିଲା।
ଦେବକୁଣ୍ଡ ତା ମଝିରେ ଗୋଟେ ପ୍ଲାନିଂ ଅଛି ରୋଷେଇ କରିବାର। ସେଇଟା ଦେଖିବା, ଯଦି ଆମକୁ ଟାଇମିଂ ଠିକ୍ ହେଲା ଆଉ ଆମକୁ ଜିନିଷ ବି ଠିକ୍ ଠାକ୍ ମିଳିଗଲା, ତ ଆମେ ରୋଷେଇ କରିକି ଖାଇବୁ। ଆମର ବର୍ତ୍ତମାନ ଏବେ ଚିକେନ୍ କିଣା ହେଇଯାଉଛି। ଚିକେନ୍ କିଣିକି ଆମେ ବାହାରି ଯିବୁ ଦେବକୁଣ୍ଡ। ଏଠି ମୁଖ୍ୟତଃ ଚାଲେ ସ୍କିନ୍ ଲାଗିକିରି, ଆଉ ଆମେ ତ ସ୍କିନ୍ ଲାଗିଗଲା କେବେ ଖାଇନୁ, ସେଥିପାଇଁ ମନା କଲୁ। ଆମକୁ ଟିକେ ସ୍କିନ୍ କାଢ଼ିକି ଦେଉଛନ୍ତି। ଏଇଟା ଏବେ ଠାକୁରମୁଣ୍ଡା ବା ଛକରୁ ଆମେ ଚିକେନ୍ ଫିକେନ୍ କିଣିକିରି ବାହାରି ଯିବୁ ଆଉ ଦେବକୁଣ୍ଡ ପଟକୁ। ଦେବକୁଣ୍ଡ ହିଁ ରୋଷେଇଟା କରିବା ଆଉ ଦେବକୁଣ୍ଡଟାକୁ ବୁଲେଇବା ବୁଲି କରିବା। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୋଟେ ଜାଗାରେ। ଏଇଠି ଆମେ ରୋଷେଇ କରିବୁ। ଦେଖନ୍ତୁ, ଏଇ ଜାଗାରେ ଆମେ ଛାଇ ଅଛି ଆଉ ସେପଟ ସାଇଡ଼୍ରେ ପୋଖରୀ ଅଛି, ଆମେ ଯାହାକି ଧୁଆ ଧୁଇ କରିବାକୁ ବାସନ ସୁବିଧା ହେବ। ଏଇଠି ଆମେ ଆସିକିରି ଏଇଠି ଆମେ ରୋଷେଇ କରିବାକୁ ପଳେଇ ଆସିଲୁ। ବର୍ତ୍ତମାନ ଏଇଠି ଆମର ରୋଷେଇ ହେବ। ଜିନିଷପତ୍ର କଟାକଟି ହେଇଗଲା, ଚିକେନ୍ ତ ପଳେଇ ଆସିଛି। ଆଜିର ଶେଷ ରୋଷେଇ। ପାଲଟା ପାରିଦେବା। ହଁ, ବାସ୍ ବାସ୍, କଟାଂ କଟିଂ ସବୁ ଆରମ୍ଭ କରିଦିଅ, ରୋଷେଇଟା ଜଲ୍ଦି ବାଟ। ଆଚ୍ଛା, ଇଏ ବର୍ତ୍ତମାନ ଆମର ରୋଷେଇଆ ରେଡ଼ି ହେଇଗଲେ, ତାଙ୍କ ଗେଟଅପକୁ ପଳେଇ ଆସିଲେ। ଦେଖିକି ଉଡ଼ିଯିବ ଗ୍ୟାସଟା, ଉଡ଼ିଗଲେ ଯାହା ହବ ଅବସ୍ଥା କହିହେବନି।
ଭାଇମାନେ ଭଲ ଲାଗି ମାରିବେ ଉଡ଼ିଲେ।
ହଁ, ଆକ୍ଚୁଆଲି ତମେ ଯଦି ଓଡ଼ିଆ ଭିଡ଼ିଓଟା ମୋର ମୁଁ ଅପଲୋଡ଼ କରିଦେବି, ତାହେଲେ ପୁରା ଭିଡ଼ିଓଟା ଭାଇରାଲ୍ ହେଇଯିବ ସିଓର। ଅଗ୍ନି ଦେବତା ସଂଯୋଗ କରାହେଇଗଲା। ବାବାରେ, ଭୀମଦେବଙ୍କ ପାଖରେ ବି ଆସିଲେ ତ ବାବୁ, ପୁରା ଭୀମ ଭଳିଆ ବଳ ପଳେଇ ଯାଇଛି। ଆଉ ଆଜି ପ୍ରୋସେସ୍, ସେମ୍ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। କଟା ବଟା, ପିଆଜ ଛଡ଼ା ଆଉ ରସୁଣ ଛଡ଼ା ଦିଅନ୍ତୁ। ଦେ, ଗୀତଟା ଲଗା, ଗୀତଟା ଲଗା।
ତମେ ଟିକେ ପିଆଜ ଛଡ଼େଇବ, ହେଇନି, ଛଡ଼େଇ ଦିଅ, ମୁଁ କାଟିଦେବି।
ଦେଖିପାରୁଥିବେ, ଏଇ ଜାଗାଟା ଗୋଟେ ଫିଲ୍ଡ, ଏଠି ପୁରା ଗଛ ପତ୍ରରେ ପୁରା ସବୁଜ ବର୍ଣ୍ଣାଳୀ ପରିବେଶ। ତାରି ଭିତରେ ଆମର ଚାଲିଛି ରୋଷେଇ ଏଠି। ଆଉ ଚିକେନଟା ଟିକେ ଧୋଇଦେବା। ଆଉ କଟାକଟି ଆମର ଚାଲିଛି। ବର୍ତ୍ତମାନ ଆମ କଟାକଟି ଚାଲିଛି, ମ୍ୟୁଜିକ୍ ବି ବାଜୁଛି, ପୁରା ଏନ୍ଜୟଟା ଅନଲିମିଟେଡ୍ ଆଜି କରିବୁ।
ପୁରା ଗୋଳି।
ଆଜି ପୁରା ସାରିଦେବା ଆଜି ଜର୍ଣ୍ଣିଟାକୁ। ତ ଆଜି ଏବେ ଶେଷ ରୋଷେଇ ଏଇଟା।
ଫାର୍ଷ୍ଟ ଟାଇମ୍ କଟାକଟି କରୁଛି।
ହଁ, ମାନେ ଅଲଗା ପ୍ରକାର ମଜା ଆସୁଛି ଗୋଟେ ପୁରା ଜଙ୍ଗଲ ଭିତରେ। ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ ଆସିଛୁ। ଆପଣ ଦେଖିପାରୁଥିବେ, ଜଙ୍ଗଲ ଭିତରେ ଚାଲିଛି ଆମର ବଣଭୋଜି। ଆଉ ଏଇଟା କ'ଣ, ଅଦା ରସୁଣ ଲଙ୍କା?
ଅଦା, ଲଙ୍କା, ରସୁଣ, ପିଆଜ।
ସବୁ ଆଟ୍ ଏ ଟାଇମ୍ ପେଷ୍ଟ ହେଇଯାଇଛି। ଠିକ୍।
ପିଆଜ ଫ୍ରାଏ ହବ, ଅଦା।
ରାଇସ୍ଟା କ'ଣ, ରାଇସ୍ଟା ପୁରା ସରିବା ଉପରେ ହେଇଗଲାଣି ଆସି। ଓ ଫେଣ, କ'ଣ କରୁଛ ତମେ ଫେଣ? ଧୁଆ ହେଇକିରି ଫାଷ୍ଟ ଭଜା ହେଇଯିବ। ବର୍ତ୍ତମାନ ନୂଆ ରୋଷେଇ ଆସିଲା କି? ଆଚ୍ଛା।
କଲରା ଭାଜିବା, କଲରା। ହଁ,
ଏବେ ଆମର ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଲା କଲରା ଚିପ୍ସ କରିବା ପାଇଁ। କଲରା ଏଇଠୁ ସାଙ୍ଗେ ସାଙ୍ଗେ ବାଡ଼ି କଲରା ମିଳିଲା ଆମକୁ, କଲରା ଚିପ୍ସଟା ବି ହବ।
ଏଇଟା କଲେ
ଆଉ କଲରା
ପଡ଼ିବ ଟିକେ ନେଲା ପରେ। ଜାଣିପାରିଲ?
ଆଳୁ ଚିପ୍ସ ବର୍ତ୍ତମାନ ଛଣା ହେଉଛି। ଆଉ ଆଟ ଟାଇମ୍ ସବୁ ପକେଇ ଦିଅ।
ଏଇଟା ବନ୍ଦ କଲ, ବନ୍ଦ କଲ ଏଇଟା।
ନାଇଁ, ଦିଥର।
ଏଇଟା ବନ୍ଦ କରିଦିଅ।
ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଚିକେନର ପ୍ରୋସେସଟା। ତେଜପତ୍ରଟା କାଲି ଆମର ସେ ଲେଟ୍ରେ ପଡ଼ିଥିଲା, ଆଜି ମନେ ପକେଇ ଫାଷ୍ଟରେ ପକେଇଛନ୍ତି।
କଲ।
ଆସିଗଲା ପିଆଜ। ଏ ବାବୁ, କ'ଣ ଖାଉଛୁ ରେ? ଆଳୁ ନା କଲରା? ଏ ହେ, କି ପିତା ଲାଗୁଥିବ।
କୋଉଠି ହେଇଛି?
ହଁ, ଆଳୁଟା। ଅଦା ରସୁଣ ଆଣନ୍ତୁ ଭାଇ। ବାବା, ଲଙ୍କା କେତେଟା ଚକଟିଛ ତା ଦେହରେ? ପିଟିଛ ତା ଦେହରେ 8-10ଟା। ଆଉ ରାଗ ଯଦି ଅଧିକ ହବ ନା ହବନି? ବର୍ତ୍ତମାନ ମସଲାଟା ରେଡ଼ି ହେଇକିରି ଆମର ରେଡ଼ି ହେଇଗଲାଣି। ଚିକେନଟା ପକେଇଦେବା ଏବେ। ଆଉ ଟିକେ ପକ, ଚିକେନଟା ପକାଯାଉ ଏବେ। ପଡ଼ିଗଲା। ଏ ତ ବହୁତ ଜଲ୍ଦି ରୋଷେଇ ସରିଯାଉଛି।
ଚିକେନ ମାଣ୍ଡା ଭାଜି କଥା ଦିଆ।
ଲାଗିନି ତ? ଗଲା ତ।
ଲାଗିବ କ'ଣ, ଲାଗିବ ଛାଡ଼ିବେନି।
ଏଇଟା କୋଉ ମସଲା ଦିଆହେଲା ଏବେ?
ମିଟ୍ ମସଲା ଦିଆହେଲା।
ମିଟ୍ ମସଲା। ତରକାରୀଟା ବଢ଼ିଆ ଦେଖାଗଲାଣି ଏବେ।
ବାସ୍ନା ହଉଛି।
ବାସ୍ନା ତ ବଢ଼ିଆ ବାସ୍ନା ଆସୁଛି।
ଖାଲି ଅପେକ୍ଷା କର, ଆଉ କେତେ ବାସ୍ନା ଅଛି।
ଆହୁରି ବାସ୍ନା ଅଛି। ଆଚ୍ଛା, ଦେଖିବା। ଆଉ ସାଲାଡ଼ଟା ରେଡ଼ି ହେଇଛି। ଆପଣ ଜାଣିଥିବେ ତ, ଟେଷ୍ଟ କରିବା କାମଟା ମୋର। ଯାହା ବି ହଉ, କିଛି ଆସିଛି ଏବେ ସାଲାଡ଼ଟା ଟେଷ୍ଟ କରି କହୁଛି।
ମୁଁ ଫାଷ୍ଟ।
ସବୁ ଠିକ୍ ଅଛି, ଖାଲି ଲୁଣ ଟିକେ ପଡ଼ିବ। ଆଉ ବହୁତ ବଢ଼ିଆ ଅଛି। ଖଟାଟା, ଲେମ୍ବୁଟା ପୁରା ବଢ଼ିଆ ଲାଗୁଛି। ଠିକ୍ ଅଛି, ଓଭରାଲି ଠିକ୍ ଠାକ୍। ବର୍ତ୍ତମାନ କଷା ଚିକେନଟେ ମୋ ପାଖକୁ ପଳେଇ ଆସିଛି, ଟେଷ୍ଟ କରି କହିବ। ବଢ଼ିଆ ବଢ଼ିଆ। ତରକାରୀ ପୁରା ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲା। ଖାଲି ଏବେ ତା ଦେହରେ ଟିକେ କ'ଣ ଦିଆହବ?
ଗରମ ମସଲା।
ଗରମ ମସଲା ଟିକେ ଦିଆହବ, ଓହ୍ଲେଇ ହବ। ଏତିକି କାମ। ଓହ୍ଲେଇ ସାରିଲା 5-7 ମିନିଟ୍ ଭିତରେ।
ଚିକେନ ସିଝିଛି?
ହଁ, ଚିକେନ୍ ସିଝି ଯାଇଛି। ଆଉ 5-7 ମିନିଟ୍ ଭିତରେ ଆମେ ଖାଇବା ଷ୍ଟାର୍ଟ କରିଦେବା। ଆଉ କୁହ।
ଗରମ ମସଲା ପଡ଼ିଲା।
ଗରମ ମସଲା ପଡ଼ିଗଲା, ତାମାନେ ତରକାରୀଟା।
ଆଉ ଧନିଆ ପତ୍ର ପରେ ପଡ଼ିବ ଟିକେ।
ହଁ, ଧନିଆ ପତ୍ର ତ ଅଫଲାଇନ୍ ପଡ଼ିବ, ଏଇଟା ଅନଲାଇନ୍ କାମ ସବୁ ସରିଗଲା।
ସରିଗଲା।
ଓକେ, ଘାଣ୍ଟି ଦିଅ।
ନା, ସେ ଘଣ୍ଟା ହବନି।
ଆଚ୍ଛା, ବର୍ତ୍ତମାନ ଆମ ତରକାରୀ ପୁରା ସରିଗଲା, ଏବେ ଖାଇବା ଷ୍ଟାର୍ଟ କରିବା। ଆଉ
ମୁଠାଟେ ଦବ ମତେ।
ଟୁଙ୍ଗୁରୁ, ଏପଟେ
ହଁ, ମୁଁ ବସିଛି।
ମୁଁ ସବୁ
ଏଇଠି ଅଛି।
ଆଚ୍ଛା, ଏଇଠି ଟୁଙ୍ଗୁରୁ।
ଆଉ ସବୁବେଳେ ଆମର ହେଉଛି ମାନେ ବଢ଼ା ବଢ଼ି ଡିପାର୍ଟମେଣ୍ଟଟା ହେଉଛି ପ୍ରତାପ ଭାଇଙ୍କର। ସେ ଟୋଟାଲ ସମସ୍ତଙ୍କୁ ବାଢ଼ିକି ଦେବେ ଆଉ ପୁରା ପରଫେକ୍ଟ ଦେବେ, କାହାର କମ୍ ବେଶୀ ହେଇନଥିବ। ଚାଲିଲା ବଢ଼ା ବଢ଼ି ଏବେ।
ସରିବ।
ବୋଧେ ଯେତିକି ଖାଇବେ ସେତିକି ନିଅ, ଲୋଭରେ ବେଶୀ ନିଅନି।
ହଁ, ମୋର ଯୋଉଠି ଠିକ୍। ଆଉ ତାଙ୍କର ଦେଢ଼ଟା ଯୋଡ଼େ ନୁହଁ, ଟୁଙ୍ଗୁରୁର ଅଢ଼େଇଟା।
ରୁଟି ଆଣିଥିଲୁ ଘରୁ ଖାଇବା ପାଇଁ, ଖାଇପାରିନଥିଲୁ। ବର୍ତ୍ତମାନ କୁକୁରଙ୍କୁ ସବୁ ଦିଆହେଉଛି।
ଖାଇବୁ, 2 ଦିନ ଲାଗା ଆମେ ରୋଷେଇ କଲୁଣୁ।
ହଁ, ଆମେ ଯେହେତୁ ରୋଷେଇ କରୁଛୁ।
ଅଲଗା ଦିଅ ଗୋଟିଏ।
ଏ ହେ, ୟାକୁ ଦିଅ, ଏଇଟାକୁ ଦିଅ। ଏ ବାକି ଏଇଟାକୁ ଦିଅ, ମତେ ଦିଅ, ମୁଁ ଦେଇଦେଉଛି।
କାହାକୁ ଦିଆହବ କହିଲ? ନେ ଖା। ଏଇ ଏ ର ର ର ର, ଏ ସେ ଖାଉ। ଆରେ ତାକୁ ଖାଇବାକୁ ଦଉନାହାନ୍ତି, ତିନି ଜଣ ଅଛନ୍ତି। ଆଉ ଗୋଟେ କ'ଣ ଚାଲାକଟା ଅଛି, ଏଇଟା ଡବଲ ଖାଇଦଉଛି।
ମୁଁ ଖାଇଥିଲେ।
ବାଉଲି, ତମେ ତ ରୋଷେଇ କରୁଛ, କେମିତି ଲାଗୁଛି?
ବେଷ୍ଟ, ଏକ ନମ୍ବର।
କୁହ କୁହ କୁହ, ଭଲ ଲାଗୁନି?
ମୁଁ କଲେ କଣ ହବ, ସେ ଲୋକ କହିବେ ନା।
ଲୋକ କହିବେ। ତମେ କ'ଣ ରୋଷେଇ ଆମ ମାନଙ୍କୁ ଭାବିଥିଲ ବୋଧେ, ଆମେ ଟିକେ ଟେକିକି କହିଥିଲୁ ବୋଲି। କେମିତି ଲାଗୁଛି ପତାଇ?
ମତେ ବଢିଆ ଲାଗୁଛି।
ଭଲ ଲାଗୁଛି। ଟୁଙ୍ଗୁରୁ ଭାଇ?
ମୋର ସବୁବେଳେ ବାବୁଲି ପସନ୍ଦ।
ବାଗି ଭାଇ?
ଏକ ନମ୍ବର।
ଏକ ନମ୍ବର। ହଉ, ଆଉ ପଦି ଭାଇ, କେମିତି ଲାଗୁଛି ଭାଇ?
ଖାଇ ଚାଲିଛି ମାନେ ଜାଣିପାରୁଥିବେ।
ଷ୍ଟାର୍ଟ କଲି। ଆସୁଛି। ହୁଁ, ଗ୍ରେଭିଟା ତ ଚିକେନ୍ ଟିକେ ଖାଇଦେବା, ଚିକେନ୍ ଟିକେ ଖାଇଦେବା। ବଢ଼ିଆ ବଢ଼ିଆ ଲାଗୁଛି। ବଣଭୋଜିଟା ପୁରା ଆକ୍ଚୁଆଲି ବଣଭୋଜି ଭଳିଆ ଲାଗୁଛି, ମାନେ ଅଲଗା ପ୍ରକାର ଲାଗୁଛି।
କାଲିଠୁ ଆଜି ଭଲ ହଉଛି।
କାଲିଠାରୁ ଆଜି ଟେଷ୍ଟ ଭଲ ଅଛି।
ଏ ଦେଖନ୍ତୁ ସବୁ ପ୍ରମାଣ।
ନା, ଅଲଗା ପ୍ରକାର ଆଜି ରୋଷେଇ ହେଲା ମୟୁରଭଞ୍ଜରେ ବଣଭୋଜିଟା। କ'ଣ ଦେଖିକି ଏପଟେ ଚାହିଁନ୍ତି ଆଉ।
ଭାଇ, ଖାଇବା ତ ଭଲ ଟେଷ୍ଟ ହେଇଥିଲା, ମୁଁ ଦେଖି ପାରୁନୁ।
ଠିକ ଅଛି।
ଭଲ ଲାଗୁଛି ତ?
ଓକେ।
ମୋ ଭାଇ ଖାଇ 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 ଗାଉଁ ଗାଉଁ।
ମାନେ ଅଲଗା ପ୍ରକାର ଲାଗୁଛି। ଆଉ ଚିକେନଟା ଟିକେ
ଏକ ନମ୍ବର।
ପୁରା ମୟୁରଭଞ୍ଜ ଚିକେନଟା।
ପେଟ ପୁରି ପେଟ ପୁରିକି ବି ଲୋଭ ଛାଡୁନି।
ଅଲଗା ପ୍ରକାର ବାବା।
ମୁଁ ଖାଇକି ଆଉ ନାହିଁ।
ଆରେ ତମେ ଅଳ୍ପ ଖାଅ, ସେତିକି ଖାଅ, ତମ ପେଟ ବଢିଲାଣି ପରା। କାହିଁ ଏତେ? ଆରେ କରେଇରେ କ'ଣ ଗୋଳେଇ ଖାଇଲଣି?
ଆଉ
ଭାରି ଟେଷ୍ଟ ହେଇଛି।
ବିରିୟାନୀ ସେ କଲେ।
ଆଉ ତମେ ବିରିୟାନୀ କରିଦେଲ ତ?
ହଁ।
ଆରେ ବାବା, ମାନେ କରେ ଆଉ ଟିକେ ବି ଛାଡ଼ିବନି ନାଇଁ?
ନା, କରି ରହିବନି।
ଭାରି ଟେଷ୍ଟ ହେଇଛି, ସେଥିପାଇଁ କରିବି ସାରି। ହ୍ୟାଲୋ।
ହଉ, ଠିକ ଅଛି। ଆଉ ତାହେଲେ ଆକ୍ଚୁଆଲି ବଣଭୋଜିଟା ଆଜି ବର୍ତ୍ତମାନ ଖାଇବା ପିଇବା ସରିଗଲା, ବାସନ ମଜାମଜି ସରିଗଲା।
ଟିକେ ଖାଉ।
ଆମର ଲୋଡ ଲାଡ ଚାଲିଛି ଗାଡ଼ିରେ। ଦେଖନ୍ତୁ, ଗାଡ଼ିରେ ବର୍ତ୍ତମାନ ଡିକିରେ, ଡିକି ପୁରା ଫୁଲ୍, ଡିକିରେ ଲୋଡ ଲାଡ ଚାଲିଛି। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ ଯଦି କେଉଁଠି କ'ଣ ଭୁଲ ଭଟକା ରହୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଆପଣ କୁହନ୍ତୁ, ମୁଁ ନେକ୍ସଟ ଟାଇମ୍ ତାକୁ ରେକ୍ଟିଫାଏ କରିବି ନିଶ୍ଚିତ ଭାବେ। ଆଉ ବର୍ତ୍ତମାନ ଗୋଟେ କ୍ଷମା ଚାହୁଁଛୁ, କାରଣ ଆମେ ପ୍ଲାନ୍ ଥିଲା ଆକ୍ଚୁଆଲି ଦେବକୁଣ୍ଡ ଯିବା ପାଇଁ। ଯେହେତୁ ଟାଇମିଂ ହେଲାନି, ଆମକୁ ଏଠୁ 150 କିଲୋମିଟର ଯିବାକୁ ଥିଲା, ତ ଆମେ ଦେବକୁଣ୍ଡ ଯାଇପାରିଲୁନି। ଆମେ ଏଇ ରୋଷେଇ କରି ହିଁ ଭିଡ଼ିଓଟାକୁ ଏଣ୍ଡ କରୁଛୁ। ଆଉ I Hope କି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଏ ଭିଡ଼ିଓଟା ଆକ୍ଚୁଆଲି ଚାରିଟା ପାର୍ଟରେ ହିଁ ଆସିବ। ଯେହେତୁ ଆମର ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ଭିଡ଼ିଓଟାକୁ ମୁଁ ଚାରିଟା କିମ୍ବା ପାଞ୍ଚଟା ପାର୍ଟରେ ଆଣିବି। ଆଉ ଆପଣମାନେ ଭିଡ଼ିଓଟାକୁ ପୁରା ସମ୍ପୂର୍ଣ୍ଣ ଦେଖିଦେବେ ବୋଲି ମୁଁ ଆଶା କରୁଛି। ଆମ ଭିଡ଼ିଓଟା ଆକ୍ଚୁଆଲି ଏଇଠି ସମାପ୍ତ କରୁଛୁ। ଆଉ ଭାଇମାନେ, ଭିଡ଼ିଓଟା
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଣ୍ଡ ପୁଣି ନେକ୍ସଟ ଆମେ ଆସିବା।
ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ।